ଇରାନକୁ ଘେରି ଆକ୍ରମଣ କରୁଛନ୍ତି ଆମେରିକା, ଇସ୍ରାଏଲ। ନୌସେନାକୁ ଟାର୍ଗେଟ କରି ଆକ୍ରମଣ କରୁଛି ଆମେରିକା। ଆକାଶ ମାର୍ଗରେ ବିଭିନ୍ନ ଠିକଣା ଉପରେ ମିସାଇଲ ମାଡ଼ କରୁଛି ଇସ୍ରାଏଲ। 48 ଇରାନୀ ନେତାଙ୍କ ମୃତ୍ୟୁ ନେଇ ଟ୍ରମ୍ପଙ୍କ ଦାବି। କହିଲେ, ଇରାନର ନୂଆ ନେତା ଶାନ୍ତି ଆଲୋଚନା ପାଇଁ ସହମତ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧରେ ଗଲାଣି 200ରୁ ଅଧିକ ଜୀବନ। ଆମେରିକା ଯୁଦ୍ଧପୋତ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଆବ୍ରାହମ ଲିଙ୍କନ ନଷ୍ଟ ହୋଇଥିବା ଦାବି। ଇରାନର ଦାବିକୁ ଆମେରିକାର ପ୍ରତ୍ୟାଖ୍ୟାନ। କୌଣସି ମିସାଇଲ ନିକଟରେ ପହଞ୍ଚି ନଥିବା କହିଲା ୟୁଏସ୍। ଇରାନର ନୌସେନା ଜାହାଜ ବୁଡ଼ାଇଥିବା ଟ୍ରମ୍ପଙ୍କ ଦାବି। ଖାମନେଇଙ୍କ ମୃତ୍ୟୁ ପ୍ରତିବାଦରେ ଭାରତରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଜାତୀୟ ସୁରକ୍ଷା ଉପଦେଷ୍ଟା ସାମିଲ। ସେପଟେ ୟୁଏଇ ଉପରେ ଇରାନର ଆକ୍ରମଣକୁ ମୋଦିଙ୍କ ନିନ୍ଦା। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିବା ସୂଚନା। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍, ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟର ଆଉ ଦୁଇ ଜିଲ୍ଲା ହେଲା ନକ୍ସଲ ମୁକ୍ତ। ବଲାଙ୍ଗୀର ଓ ବରଗଡ଼କୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କଲେ ପୋଲିସ ଡିଜି। ଛତିଶଗଡ଼ରେ 15 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଆଜି ମେଟ୍ରିକ ପରୀକ୍ଷାର ଶେଷ ଦିନ। ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷା ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାନଦୀ ଅବବାହିକା ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ପୁରୀ ଯାଇ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଆଜି ଯିବେ ଚିଲିକା। ଜଳ ବିବାଦର ସମାଧାନ ଆଶା ଦେଖାଇଲେ ଆଡଭୋକେଟ୍ ଜେନେରାଲ। କହିଲେ, ଯେଉଁମାନେ ଏହାକୁ ପିକନିକ୍ ପାର୍ଟି କହୁଛନ୍ତି ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। 5 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭାରତର ଚମତ୍କାର ବିଜୟ। 5 ତାରିଖରେ ଇଂଲଣ୍ଡ ସହ ସେମିଫାଇନାଲ ମୁକାବିଲା।